ରାଜ୍ୟକୁ ଆସିଲା ଆଉ 38,000 କୋଭ୍ୟାକ୍ସିନ୍ ଟିକା। ଗତକାଲି 3,16,450 ଡୋଜ୍ର କୋଭିସିଲ୍ଡ ଟିକା ଆସିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିସିଲ୍ଡ ଟିକା 3,49,930 ଡୋଜ୍ ଏବଂ 3,09,530 କୋଭ୍ୟାକ୍ସିନ୍ ମହଜୁଦ ରହିଛି। କୋଭିସିଲ୍ଡ ଟିକାର ଅଭାବ ପାଇଁ ଆଜି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ମାତ୍ର 97ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେଭଳି କରୋନା ସଂକ୍ରମଣକୁ ନେଇ ମଧ୍ୟ ଡିଏମ୍ଇଟି କହିଛନ୍ତି ଯେ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା କମି କମି ଆସୁଛି। ଖୋର୍ଦ୍ଧା ଏବଂ କଟକ ସମେତ କିଛି ଜିଲ୍ଲାକୁ ସେଥିପାଇଁ ସ୍ୱତନ୍ତ୍ର ଫୋକସ୍ରେ ରଖାଯାଇଛି ବା ଫୋକସ୍ ଦିଆଯାଉଛି। ପ୍ରତ୍ୟେକ ଦିନର ସଂକ୍ରମଣ ହାର, ଅନ୍ୟାନ୍ୟ ତଥ୍ୟକୁ ସମୀକ୍ଷା କରାଯାଉଛି ଏବଂ ସେହି ଅନୁସାରେ ଅନଲକ୍ ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ତେବେ ଲୋକ ଢିଲା ହେବା ଅନୁଚିତ ବୋଲି ମଧ୍ୟ ସେ କହିଛନ୍ତି, କିନ୍ତୁ ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଆସୁଥିବା ଲୋକମାନଙ୍କ ଉପରେ କଟକଣା ରହିବା ମଧ୍ୟ ଦରକାର ବୋଲି ସେ କହିଛନ୍ତି। ଆମକୁ ସଚେତନ ରହିବା ଏବେ ବି ଦରକାର, ନହେଲେ ବିପଦ ପୁଣି ବଢ଼ିବ ବୋଲି ସେ ଚେତାଇ ଦେଇଛନ୍ତି।
ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଏଇଠି ଆମେ ଢିଲାପଣ ଦେଖାଇବା, ଫେର ଆଉ ବିପଦକୁ ପୁଣି ଫେରି ଆସିବା ବିପଦ ମୁହଁକୁ? ସେଇଟା ନୁହଁ। ଯେତିକି ଦରକାର ସେତିକି ନିୟନ୍ତ୍ରଣ ମଧ୍ୟରେ ଆମକୁ ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ କେଉଁ ସ୍ତରକୁ ଆସିଲେଣି? ବହୁତ କମ୍କୁ ଆସିଗଲେଣି। ବର୍ତ୍ତମାନ ଗୋଟାଏ ଜିନିଷ ହେଉଛି ଯେ ଆମେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେମିତି ନ ବଢ଼ିବ ଚିନ୍ତା କରିବା। ବଢ଼ିବାର କାରଣ କ'ଣ କ'ଣ ହେଇପାରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି?
ରାଜ୍ୟକୁ ଆସିଲା ଆଉ 38,000 କୋଭ୍ୟାକ୍ସିନ୍ ଟିକା। ଗତକାଲି 3,16,450 ଡୋଜ୍ର କୋଭିସିଲ୍ଡ ଟିକା ଆସିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୋଭିସିଲ୍ଡ ଟିକା 3,49,930 ଡୋଜ୍ ଏବଂ 3,09,530 କୋଭ୍ୟାକ୍ସିନ୍ ମହଜୁଦ ରହିଛି। କୋଭିସିଲ୍ଡ ଟିକାର ଅଭାବ ପାଇଁ ଆଜି 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ମାତ୍ର 97ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେଭଳି କରୋନା ସଂକ୍ରମଣକୁ ନେଇ ମଧ୍ୟ ଡିଏମ୍ଇଟି କହିଛନ୍ତି ଯେ ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା କମି କମି ଆସୁଛି। ଖୋର୍ଦ୍ଧା ଏବଂ କଟକ ସମେତ କିଛି ଜିଲ୍ଲାକୁ ସେଥିପାଇଁ ସ୍ୱତନ୍ତ୍ର ଫୋକସ୍ରେ ରଖାଯାଇଛି ବା ଫୋକସ୍ ଦିଆଯାଉଛି। ପ୍ରତ୍ୟେକ ଦିନର ସଂକ୍ରମଣ ହାର, ଅନ୍ୟାନ୍ୟ ତଥ୍ୟକୁ ସମୀକ୍ଷା କରାଯାଉଛି ଏବଂ ସେହି ଅନୁସାରେ ଅନଲକ୍ ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ତେବେ ଲୋକ ଢିଲା ହେବା ଅନୁଚିତ ବୋଲି ମଧ୍ୟ ସେ କହିଛନ୍ତି, କିନ୍ତୁ ସଂକ୍ରମଣ ବଢ଼ୁଥିବା ରାଜ୍ୟରୁ ଆସୁଥିବା ଲୋକମାନଙ୍କ ଉପରେ କଟକଣା ରହିବା ମଧ୍ୟ ଦରକାର ବୋଲି ସେ କହିଛନ୍ତି। ଆମକୁ ସଚେତନ ରହିବା ଏବେ ବି ଦରକାର, ନହେଲେ ବିପଦ ପୁଣି ବଢ଼ିବ ବୋଲି ସେ ଚେତାଇ ଦେଇଛନ୍ତି।
ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ତେଣୁ ଆପଣ କ'ଣ ଭାବୁଛନ୍ତି ଏଇଠି ଆମେ ଢିଲାପଣ ଦେଖାଇବା, ଫେର ଆଉ ବିପଦକୁ ପୁଣି ଫେରି ଆସିବା ବିପଦ ମୁହଁକୁ? ସେଇଟା ନୁହଁ। ଯେତିକି ଦରକାର ସେତିକି ନିୟନ୍ତ୍ରଣ ମଧ୍ୟରେ ଆମକୁ ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ କେଉଁ ସ୍ତରକୁ ଆସିଲେଣି? ବହୁତ କମ୍କୁ ଆସିଗଲେଣି। ବର୍ତ୍ତମାନ ଗୋଟାଏ ଜିନିଷ ହେଉଛି ଯେ ଆମେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା କେମିତି ନ ବଢ଼ିବ ଚିନ୍ତା କରିବା। ବଢ଼ିବାର କାରଣ କ'ଣ କ'ଣ ହେଇପାରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ତା ଭିତରୁ ବେଶୀ ଇମ୍ପୋର୍ଟାଣ୍ଟ ହେବ, ଆମେ ତ ଆମର ସବୁ ଷ୍ଟେପ୍ ନେଇଛୁ। ତେଣୁ ଗୋଟେ ଯେତେବେଳେ ଏପିଡେମିକ୍ସ ହେଉଛି ଗୋଟେ ସଂଘୀୟ ରାଷ୍ଟ୍ରରେ, ସେତେବେଳେ କ'ଣ ଦେଖାହେଉଛି?